ନମସ୍କାର, ମୁଁ ଲକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଏବଂ ମୁଁ ବି ବହୁତ ଭଲ ଅଛି। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ଏବଂ ମୋ ଚ୍ୟାନେଲ୍ଟିକୁ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ବହୁତ ମାତ୍ରାରେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଗୋଟେ ପିଲା ଗାଧୋଇ ସାରିକି ଆସିକି ଏଠି ଏମିତି ଗାମଛା ପିନ୍ଧିକି ଗଡ଼ି ବୁଲୁଛି। ଦେଖନ୍ତୁ ତାକୁ ଟିକେ। ମୁହଁ ଦେଖା, ମୁହଁ ଦେଖାଉନୁ। ଭଲ ଦେଖାଯାଉଛି ନା ଗାମଛା ପିନ୍ଧିକି ଗଡ଼ି ବୁଲୁଛି? ହଁ। ଆଜି ରବିବାର ଅଛି, ତାର ସ୍କୁଲ ବି ଛୁଟି ଅଛି, ସେଥିପାଇଁ ସିଏ ଟିକେ ଘରେ ଏମିତି ଉତ୍ପାତ ହେଉଛି। ତାକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେଇ ଆମର ବଦମାସ ବବଲି, ଯିଏକି ଘରେ ଖାଲି ବିଛୁଆତି ଭଳିଆ ହେଉଛି। ମାନେ ସ୍କୁଲ ଯେଉଁଦିନ ମାନେ ସ୍କୁଲ ପଳାଉଥିବ, ସେଦିନ ପୁରା ମାନେ ଘରେ ବି ପୁରା ଧୀର ସ୍ଥିର, ଚୁପଚାପ, ସମସ୍ତେ ଶାନ୍ତି। ଯେଉଁଦିନ ସିଏ ଘରେ ରହୁଛି, ତାର ସ୍କୁଲ ଯେଉଁଦିନ ଛୁଟି ରହୁଛି, ସେଇଦିନ ହିଁ ଆମ ଘରେ ପୁରା ମାନେ ତା ପାଇଁ କଟରା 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 ଚାଲିଛି। ଆଉ ବଦମାସି ବି ତାର ବହୁତ ମାତ୍ରାରେ ଷ୍ଟାର୍ଟ ହେଇଯାଏ। ସତ କଥା କହୁଛି, ଜମା ବି ମିଛ ନୁହଁ। କୁଆଡ଼େ ଯାଉଛୁ?
ଚିକେନ ଆଣିବାକୁ।
ହୁଁ?
ଚିକେନ ଆଣିବାକୁ।
କିଏ ଖାଇବ?
ଆମେ।
ଆମେ ସମସ୍ତେ ଖାଇବା।
ଆମେ ସମସ୍ତେ ଖାଇବା।
ହଉ, ଚାଲନ୍ତୁ ଯିବା।
ଖରା ହେଲାନି, ଗାଡ଼ି ନେଇ ଆସ।
ଖାଇସାରିଲୁଣି କି ତୁ?
ନା।
ଖାଇନୁ?
ନା।
କାହିଁକି?
ହେଇନି ତରକାରୀ।
ଭାତ ହେଇଯାଇଛି, ତରକାରୀ ହେଇନି। ହଉ, ଆମେ ଟିକେ ମସଲାଟାକୁ ରେଡ଼ି କରିଦେବା ଏବେ। ମସଲା ରେଡ଼ି ହେଇସାରିଲା ପରେ ବୋଉ ତରକାରୀ କରିବ। କରିସାରିଲେ ଆମେ ଖାଇଦେବୁ। ଟିଙ୍ଗ ଟିଙ୍ଗ ବୋଲି ଖାଲି ଲୁଚି ଲୁଚି ବୁଲୁଛି ରେ। ଏଇ ଦେଖନ୍ତୁ, ଦେଖନ୍ତୁ। ବୋଉ କହୁଛୁ ନା କ'ଣ? ହୁଁ, ବୋଉ ଚିକେନ୍ ଧୋଇକି ନେଇ ଆସିଲା ପରେ, ତାପରେ ମସଲାଟା କଷା ହେଇଗଲା ପରେ, ତାପରେ ଚିକେନ୍ କଷାଟା ଷ୍ଟାର୍ଟ ହେଇଯିବ। ଗାଉନୁ। ଆରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଈ ଚରେଇ। ତାପରେ ସେଠୁ କ'ଣ ଆଣିବ? ପାଟି କ'ଣ ଆଣିବ ସେଠୁ?
ବେଲ।
ଗାଈ ଚରେଇ ଯାଇଛି, ପାଚିଲା ବେଲ ଆଣିବ। ପାଚିଲା ବେଲ ଆଣିଲା ପରେ ବବଲି ଖାଇବ ନା। କେନ୍ ଛିଡ଼ା ହେଇ ଏଇଠିକୁ ଚାଲିଆ, ଦେଖିବୁ ତ। ଆମର କଦଳୀ ହେଇଛି। ମୁଁ ଟିକେ ଦେଖିବାକୁ ଆସିଛି ଯେ କେତେ ବଡ଼ ହେଲେଣି କଦଳୀ ମାନେ, ଟିକେ ଦେଖିଦେବା। ଏଇଟା ଲୋ କଦଳୀ ହେଇ ଏତିକି ବଡ଼ ହେଇଛି। କଦଳୀ ଆମର ହେଇଛି ଏତିକି ବଡ଼ କଦଳୀ ଗଛରେ କଦଳୀ। ଖରା ହେଲେ ସବୁଠୁ ଛତା ହେଉଛି ଏଇଟା, ବହୁତ ସୁନ୍ଦର ଛତା ମୋର। ଏଇଟା ହେଉଛି ଛତା ଏଇଠି। ମାନେ ମୁଁ ଯେତେବେଳେ ବର୍ଷା ମାନେ ହେଉଥିବ, ଯଦି ଏପଟକୁ ଗାଧୋଇବାକୁ ଆସିଥିବି, ଏଇଠି ଛିଡ଼ା ହେଇପଡ଼େ ଟିକେ। ଆଉ ଏଇଟା ହେଉଛି ଛତା ଭଳିଆ କାମ ଦିଏ। ଏଇ ଜମା ପାଣି ପଡ଼ିବନି ଏଠି। କଦଳୀ ଗଛରେ ପିଜୁଳି ଖାଉଥିଲା, ତା ଦାନ୍ତ ଭାଙ୍ଗିଗଲା। ଏଇ ପିଲାଟାର ପିଜୁଳି ଖାଉଥିଲା, ତା ଦାନ୍ତ ଭାଙ୍ଗିଗଲା, ପୁଣି ଖାଇବାକୁ ଛାଡ଼ୁନି। ଖାଦ୍ୟ ରେଡ଼ି ହେଇଗଲା, ଏବେ ଆମେ ଖାଦ୍ୟ ଖାଇଦେବୁ। ଟିକେ ରେଷ୍ଟ ନେଇ ସାରିଲା ପରେ ଆମର ଚାଲିବୁ ପୁଣି କର୍ମକ୍ଷେତ୍ରକୁ। ଠିକ୍ ଅଛି। ଇଏ ବବଲିର ତରକାରୀ ଆସିଗଲା। ଟମାଟୋ।
ରମାର ସବୁଦିନ ରାତିରେ ହସ୍ପିଟାଲରୁ ଘରକୁ ଯିବା ଟାଇମ ଟେବୁଲଟା ମୋ ପାଖରେ ଅଛି।
ମାନେ ତ ମତଲବ କଣ?
ମତଲବ କଣ? ବିଜୟ ଆଜି ରାତିରେ କାର ନେଇ ହସ୍ପିଟାଲ ପହଞ୍ଚି ପାରିବନି। ରମା ଘରକୁ ଯିବ କେମିତି? କଣ ପ୍ରେମ ଭାଇ?
ସେ ବର୍ତ୍ତମାନ ଆମର ଗୋଟେ ନାତିକୁ ଦେଖିବା ପାଇଁ, ନାତି ଆମର ସିଏ, ନାତିକୁ ଦେଖିବା ପାଇଁ ଯାଉଛେ। ଖରାରେ ଆମେ ଚାଲି ଚାଲି ଯାଉଛେ, କାରଣ ଆମ ଘରଠୁ ତାଙ୍କ ଘର ଆମରି ଗାଁ ଭିତରେ ଯାଉଛି। ହଉ ଯିବା, ଚାଲନ୍ତୁ। ଏଇଟା ବିଲ ସାଇଡ଼୍, ଧାନ ଗଛ ବଡ଼ ବଡ଼ ହେଇଗଲାଣି ଟିକେ। ବାପୁନୁ ଆଗରେ ଚାଲିଛି। ହେଇ ଏତିକି ଲେଖା ହେଇଗଲାଣି। ଚିହ୍ନି ପାରୁନ ନା? ମୁଁ ତମକୁ ଦେଖାଉଛି ମୋବାଇଲରେ, ମୁଁ କହୁଛି ମାଇଁ କେତେ ଦୂରରେ ଅଛନ୍ତି, ମୁଁ ଟିକେ ଦେଖେ ନା ଟାଣୁଛି ନା ନାହିଁ। ଏଇଟା ଆମର ବିଲ ସାଇଡ଼୍। ଏଇ ରାସ୍ତା ଦେଇକି ଆମେ ଏଇପଟକୁ ଯାଉଛେ। ତାଙ୍କ ଘର ଏଇପଟ, ଏଇପଟେ ଗଲେ ତାଙ୍କ ଘର। ଏଇଟା ହେଉଛି ଆମର ହିରୋ, ମାନେ ନାତିଆ ହିରୋ ଇଏ ଆମର। ଖାଲି ମୋବାଇଲ ଚୁପ୍, ମୋବାଇଲ ବାଜିଯିବ ଯେତେବେଳେ ଚୁପ୍।
ଆ କରୁଛି ଛୁଆ। ଏ ବାପା, ଟିକେ ଏପଟେ ଅନା ତ ବାପା ଭାଇ। ଏଇ
ବାପା ସାଙ୍ଗରେ ଗଲେ ମାଛ ଧରତେ।
ଏ ବାବା ବାବା।
ମାଛ ଧରତେ। ତାପରେ ଆସିଲା ପରେ ଇଏ ଉଠିଲା, ଆଉ ଶୋଇଲାନି, ଆଉ ତା ଶୋଇବା ନାହିଁ। ଝିମାକୁ ଥରେ ଅନଉଛୁ, ମତେ ଥରେ ଅନଉଛୁ।
ତା ବାପା
ଇ ଇ ଏ ବାବା ଭୀଷ୍ମା, ଏ ଭୀଷ୍ମା।
ଏରକମ ନାଚ ଦେ ନା ଭୀଷ୍ମା।
ମାର୍କେଟିଂ ନା, ଏବେ ଆମେ ନିଜ ନିଜର ଯେଉଁ ଯେମିତି ଯାଆନ୍ତିନି କର୍ମକ୍ଷେତ୍ର, ସେମିତି ମୁଁ ଯାଉଛି ମୁଁ ମୋର କର୍ମକ୍ଷେତ୍ରକୁ। ଆଉ ଆସିଲା ପରେ ନାହିଁ, ଯଦି ହବ ତ ସେଠି ବି।
ଏଇଟା କରି ଆଣିଲି, ଇଆଡ଼େ କରି ଆଣିଲି।
ହଁ, ଓ ପାଣି ବୋଟଲଟା, ପାଣି ବୋଟଲ, ପାଣି ବୋଟଲ, ପାଣି ବୋଟଲ।
ଚକୋଲେଟ୍ ମାରିକି ଉପରେ ପଡ଼ିବ ଖରକି ଖରକି ମୁଁ ଏଇନା ଯାହା କରୁଛି।
ଚାଲିଲି ମୋର କର୍ମକ୍ଷେତ୍ର।